ବାଲେଶ୍ୱର ସଦର ବଡ଼ସିନ୍ଦିଆରେ ଅଘଟଣ। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 30 ଜଣ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାଇରିଆ ୱାର୍ଡରେ ଅସୁସ୍ଥଙ୍କ ଚାଲିଛି ଚିକିତ୍ସା। 30 ଜଣ ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଶିଶୁ ଅଛନ୍ତି। ବୁଆଳ ପଞ୍ଚାୟତ ନୂଆପୁର ସିନ୍ଦିଆ ଗାଁର ଆଦିତ୍ୟ ପ୍ରଧାନଙ୍କର ଗତ ଶନିବାର ଦିନ ଦେହାନ୍ତ ହୋଇଥିଲା। ପରିବାରର ସମସ୍ତେ 3 ଦିନିଆରେ ପିତା ଭାତ ଭୋଜନ କରିଥିବା ବେଳେ ପରବର୍ତ୍ତୀ ସମୟରେ ପରିବାରର 30ରୁ ଅଧିକ ଅସୁସ୍ଥ ହୋଇଥିଲେ। ଖାଦ୍ୟ ବିଷାକ୍ତ ଖାଇ ଏଭଳି ଅସୁସ୍ଥ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏସ୍ଆଇ। 10,000 ଟଙ୍କା ଲାଞ୍ଚ ନେବା ବେଳେ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି ଧରାପଡ଼ିଛନ୍ତି। ନିର୍ମଳଙ୍କ ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ଡିଏନ୍ ଗ୍ରୁପ୍ ଉପରେ IT raid ମାମଲା। ଦ୍ୱିତୀୟ ଦିନର ଚଢ଼ାଉରେ ପୁଣି ଟଙ୍କା ଜବତ। କଟକ ତ୍ରିଶୁଳିଆ ଆପାର୍ଟମେଣ୍ଟରୁ ବିପୁଳ ଟଙ୍କା ଜବତ ହୋଇଛି। ଏହି ଆପାର୍ଟମେଣ୍ଟରେ ଥିଲା ଏକ ପ୍ରୋଜେକ୍ଟ ଅଫିସ। ତେବେ କେତେ ଟଙ୍କା ମିଳିଛି ସ୍ପଷ୍ଟ କରିନି ଆୟକର ବିଭାଗ। ଟଙ୍କା ସହିତ କିଛି କାଗଜପତ୍ର ମଧ୍ୟ ଜବତ ହୋଇଥିବା ସୂଚନା। କେଉଁଠୁ ଆସିଲା ଏତେ ଟଙ୍କା? 30 ଘଣ୍ଟା ଭିତରେ ମିଳିଲା ପ୍ରାୟ 30 କୋଟିରୁ ଅଧିକ ଟଙ୍କା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ମୁଖ୍ୟଙ୍କ ଭଡ଼ା ଘରେ ଆୟକର ବିଭାଗର ଚଢ଼ାଉ ପରେ ଯାହା ଦେଖିବାକୁ ମିଳିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଚଢ଼ାଉ ସମୟରେ ଆୟକର ବିଭାଗକୁ ମିଳିଛି ଟ୍ରଙ୍କ ଟ୍ରଙ୍କ ଟଙ୍କା ବିଡ଼ା। ଚନ୍ଦ୍ରଶେଖରଙ୍କ ସହଯୋଗୀଙ୍କ ଘରୁ 30 କୋଟି ଟଙ୍କା ଜବତ କରାଯାଇଥିବା ବେଳେ 30 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ଟଙ୍କା ଗଣିବା ପାଇଁ। ପଇସା ଗଣି ଗଣି ହାଲିଆ ହୋଇଗଲେ ତଦନ୍ତକାରୀ ଅଧିକାରୀ। ଜବତ ଟଙ୍କାକୁ ନିଜ ହେଫାଜତକୁ ନେଲା ଆୟକର ବିଭାଗ। ତିନୋଟି ଟ୍ରଙ୍କ ଏବଂ ଆଟେଚରେ ଟଙ୍କା ନିଆଗଲା। ଆରବିଆଇକୁ ଗଲା ଜବତ ଟଙ୍କା। ଜବତ ଟଙ୍କାର ହିସାବ ଦେଇପାରୁନଥିବାରୁ ଚନ୍ଦ୍ରଶେଖର ପଣ୍ଡାଙ୍କୁ ନିଜ ଅକ୍ତିଆରକୁ ମଧ୍ୟ ନେଇଛି ଆୟକର ବିଭାଗ। ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଶଙ୍ଖ ଭବନରେ ଆୟୋଜିତ ହୋଇଛି। କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୋଇଛି ସାଂଗଠନିକ ଏବଂ ରାଜନୈତିକ ଖସଡ଼ା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ଯୁବକର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ ଥିବାରୁ ଯୁବ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ନିର୍ବାଚନୀ ବର୍ଷ ଥିବାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ବିଜୁ ଯୁବ ଜନତା ଦଳରେ ଅଧିକ ସଦସ୍ୟଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଠକରେ ଯୁବ କର୍ମକର୍ତ୍ତାଙ୍କ ସହ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ହଟହଟା। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀ ହଟହଟା। ଜେନେରାଲ ବଡି ମିଟିଂକୁ ଯାଇଥିବା ବେଳେ ଘେରିଲେ ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଘେରିଲେ ଚୁକ୍ତିଭିତ୍ତିକ ପାରାମେଡିକାଲ ଓ ନର୍ସିଂ ଷ୍ଟାଫ୍। ଅଧଘଣ୍ଟାର ଅଟକ ପରେ ସମସ୍ତ ସୁରକ୍ଷା ବ୍ୟବସ୍ଥାରେ ମନ୍ତ୍ରୀ ମେଡିକାଲ ପରିସରରୁ ବାହାରିଲେ, ତାହା ପୁଣି ଚାଲି ଚାଲି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ଥିଲା। ରାସ୍ତା ଉପରେ ଶୋଇ ନିଜର ଦାବି ଜଣାଇଥିଲେ ଠିକା କର୍ମଚାରୀ। ମାସେ ପରେ ଜଳିଲା ଜୁଇ। ବାହାନଗା ରେଳ ଦୁର୍ଘଟଣା ପରେ ନିଖୋଜ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତିଙ୍କ ମୃତଦେହ ଠାବ ହେବା ସହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ପରିବାର ଲୋକେ ଗାଁକୁ ଆଣି ମୃତ ପୁରୁଷୋତ୍ତମଙ୍କ ଶବ ସତ୍କାର କରିଛନ୍ତି। ଦୁର୍ଘଟଣା ଦିନ ପୁରୁଷୋତ୍ତମ ନିଜ ଗାଁରୁ କଲିକତା ଯାଇଥିଲେ। ଭଦ୍ରକରୁ ଟ୍ରେନ୍ ଧରିବା ପାଇଁ କହି ସେ ଘରୁ ଯାଇଥିଲେ। ତେବେ ଟ୍ରେନ୍ ଦୁର୍ଘଟଣା ପରଠାରୁ ତାଙ୍କର କୌଣସି ପତା ମିଳିନଥିଲା। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଏମ୍ସ କର୍ତ୍ତୃପକ୍ଷ ପୁରୁଷୋତ୍ତମଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। ପୁରୁଷୋତ୍ତମଙ୍କ ବୃଦ୍ଧ ବାପା, ସ୍ତ୍ରୀ ଏବଂ ଦୁଇ ପୁଅ ଝିଅ ଅଛନ୍ତି। କଟକ ରେଡିଆନ୍ସ ରୋଟାରୀ କ୍ଲବର ଅଧିଷ୍ଠାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବରେ ରୋଟାରିଆନ ନୁପୁର ସୁର ଏବଂ ସମ୍ପାଦିକା ଭାବରେ ଇନ୍ଦ୍ରା ଶୁଭଦର୍ଶିନୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସମସ୍ତ ରୋଟାରିଆନ ମାନେ ଉତ୍ସର୍ଗୀକୃତ ହୋଇ ସମାଜସେବା କରିବାକୁ ଆହ୍ୱାନ ଦେଇଥିଲେ ନୂତନ ସଭାପତି। ଏ ଅବସରରେ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରକାଶ ପାଇଲା ଯୁକ୍ତ ଦୁଇ କଟଅଫ୍ ତାଲିକା। ବିଜ୍ଞାନରେ 91.67% ସହ କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ଦ୍ୱିତୀୟରେ 90% ସହିତ ବାଲେଶ୍ୱର ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ। ସେହିପରି 89% ସହିତ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ ତୃତୀୟରେ ରହିଛି। କଳାରେ ବି ଆଗରେ ରହିଛି ରେଭେନ୍ସା। ରେଭେନ୍ସାର କଟ୍ ଅଫ୍ ମାର୍କ ହେଉଛି 80%। 79% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତୃତୀୟରେ 78.67% ସହିତ ଟିଟିଲାଗଡ଼ ଡିଏଭି ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ବିଜ୍ଞାନ ଓ କଳା ଭଳି ବାଣିଜ୍ୟରେ ବି ରେଭେନ୍ସା ଆଗରେ। ବାଣିଜ୍ୟରେ କଟ୍ ଅଫ୍ ମାର୍କ ରହିଛି 79.20%। 77.33% ସହିତ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟରେ ରହିଛି।
ଆଉ 73% କଟ୍ ଅଫ୍ ମାର୍କ ସହ ବିଜେବି ତୃତୀୟରେ ରହିଛି। ସେପଟେ ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ ନାମଲେଖା ପାଇଁ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168, ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ଜଣ ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ରକ୍ତଦାନ ମହତ୍ ଦାନ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ନ୍ୟୁଜ୍ 18 ଓଡ଼ିଆ ଭୁବନେଶ୍ୱର କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଭୁବନେଶ୍ୱର ବିଏମ୍ସି ହସ୍ପିଟାଲର ଓଡ଼ିଶା ବ୍ଲଡ୍ ସେଣ୍ଟରର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ କରିବା ପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ନୂଆ ରକ୍ତଦାତା କ୍ୟାମ୍ପରେ ସାମିଲ ହୋଇଥିଲେ। ରକ୍ତଦାତାଙ୍କୁ ହସ୍ପିଟାଲ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ମାନବ ସମ୍ବଳ ବିଭାଗ ଶିବିରକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ତାଳସାରୀ ବେଳାଭୂମି ଅଞ୍ଚଳରେ ବେଆଇନ ନିର୍ମାଣ ଉପରେ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବରେ ଗଢ଼ି ଉଠିଥିବା କୁଡ଼ିଆ ଘରଗୁଡ଼ିକରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବାରୁ ଜିଲ୍ଲା ପ୍ରଶାସନ ଦୃଷ୍ଟିକୁ ଆସିଛି। ଏହା ବିରୋଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଫଳସ୍ୱରୂପ ସିଆର୍ପିସି ଧାରା 133 ଅନୁଯାୟୀ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ବଳରେ ଭୋଗରାଇ ତହସିଲଦାର ଏବଂ ଭୋଗରାଇ ଥାନା ଭାରପ୍ରାପ୍ତ ପୋଲିସ ଇନ୍ସପେକ୍ଟରଙ୍କ ମିଳିତ ଚଢ଼ାଉରେ ସେହି ବେଆଇନ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦିଆଯାଇଛି। ତାଞ୍ଜାନିଆର ଜାଞ୍ଜିବରରେ ଆଇଆଇଟି ମାଡ୍ରାସ କ୍ୟାମ୍ପସ ସ୍ଥାପନ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଦେଶ ବାହାରେ ସର୍ବପ୍ରଥମ ଆଇଆଇଟିର କ୍ୟାମ୍ପସ ପ୍ରତିଷ୍ଠା ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଜାଞ୍ଜିବରର ମାନ୍ୟବର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣ ଦିଗରେ ଆଇଆଇଟି ମାଡ୍ରାସ ଜାଞ୍ଜିବର କ୍ୟାମ୍ପସ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଜାତୀୟ ଶିକ୍ଷାନୀତି ଜ୍ଞାନକୁ ଦ୍ୱିପାକ୍ଷିକ ସମ୍ପର୍କର ଏକ ପ୍ରମୁଖ ଅଂଶରେ ପରିଣତ କରିବା ସହିତ ବିଶ୍ୱର କଲ୍ୟାଣ ପାଇଁ ମାର୍ଗ ପ୍ରଶସ୍ତ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଟ୍ୱିଟରକୁ ଟକ୍କର ଦେବାକୁ ଆସିଲା ଥ୍ରେଡ୍ସ ଆପ୍। ଆଉ ଥ୍ରେଡ୍ସ ଆପ୍ ଲଞ୍ଚ କରିଛନ୍ତି ମେଟା ସିଇଓ ମାର୍କ ଜୁକରବର୍ଗ। ଏହି ଆପ୍ ଭାରତ ସମେତ 100ରୁ ଅଧିକ ଦେଶରେ ଲଞ୍ଚ କରାଯାଇଛି। ଦୀର୍ଘ ସମୟ ଧରି ମେଟା ଏହି ଆପ୍ ଉପରେ କାମ କରୁଥିଲା, ଯାହା ଶେଷରେ ଲଞ୍ଚ ହୋଇଛି। ୟୁଜର୍ସ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଆପ୍ ଡାଉନଲୋଡ୍ କରିପାରିବେ। ମେଟା ଏକ ସ୍ୱତନ୍ତ୍ର ଆପ୍ ଭାବରେ ଏହାକୁ ଲଞ୍ଚ କରିଛି। କିନ୍ତୁ ୟୁଜର୍ସ ମାନେ ଇନଷ୍ଟାଗ୍ରାମ ସାହାଯ୍ୟରେ ଏଥିରେ ଲଗ୍ଇନ୍ କରିପାରିବେ। ମାର୍କ ଜୁକରବର୍ଗ ଅଗ୍ନି ଇମୋଜି ସହିତ ଏହି ଆପ୍ରେ ପୋଷ୍ଟ କରି କହିଛନ୍ତି, ଚାଲ ଏହାକୁ ବ୍ୟବହାର କରିବା, ଥ୍ରେଡ୍ସକୁ ଆପଣଙ୍କୁ ସ୍ୱାଗତ। ଏଲନ୍ ମାସ୍କ ମୁଖିଆ ହେବା ପରଠୁ ସବୁବେଳେ ଟେନସନ୍ ବଢ଼ାଉଛି ଟ୍ୱିଟର। ଟ୍ୱିଟରର ଅଜବ ନିୟମ ୟୁଜର୍ସକୁ ନାକେ ଦମ କରୁଛି। କେତେବେଳେ ବ୍ଲୁ ଟିକ୍ ପାଇଁ ଟେନସନ୍ ତ ଆଉ କେତେବେଳେ ପୋଷ୍ଟିଂ ଉପରେ ଲଗାଉଛି କଟକଣା। ଟ୍ୱିଟର ଆକାଉଣ୍ଟଧାରୀ ନିଜ ଆକାଉଣ୍ଟକୁ ବଜାୟ ରଖିବାକୁ ଦିନକୁ ଦିନ ନୂଆ ସଂଘର୍ଷର ସାମ୍ନା କରି ଅତିଷ୍ଠ ହୋଇପଡ଼ିଲେଣି। ଏପରି ସମୟରେ ଟ୍ୱିଟରର ବିକଳ୍ପ ଭାବରେ ମୁଣ୍ଡ ଟେକୁଛି ଥ୍ରେଡ୍ସ। ବଡ଼ କଥା ହେଉଛି, ମାତ୍ର 7 ଘଣ୍ଟାରେ 10 ମିଲିୟନ ଲୋକ ଏହାକୁ ଫଲୋ କରିସାରିଲେଣି। ଥ୍ରେଡ୍ସ ଟେକ୍ସଟ ମେସେଜ ଉପରେ ଅଧିକ ଗୁରୁତ୍ୱ ଦେଉଛି। ମାତ୍ର ସୁରକ୍ଷା ଦୃଷ୍ଟିକୋଣରୁ ଏହି ଆପ୍କୁ ୟୁରୋପିଆନ୍ ଦେଶମାନଙ୍କରେ ପ୍ରବେଶ କରିବାକୁ ଅନୁମତି ମିଳିନି, କାରଣ ମେଟା ଆପ୍ର ବିଭିନ୍ନ ସାଇଟ୍ରେ ଡାଟା ସେୟାର କରାଯାଉଥିବା କୁହାଯାଉଥିବା ବେଳେ ଏହାକୁ ୟୁରୋପିଆନ୍ ସଂଘ ଅନୁମତି ଦେଉନି। ଭବିଷ୍ୟତରେ ଏହା ଅନ୍ୟ ସୋସିଆଲ ମିଡିଆ ସହ ତାଳ ଦେଇ ସେବା ଯୋଗାଇବା ଲକ୍ଷ୍ୟ ରଖିଛି।